ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରି ଯାଇଥିଲୁ ବିଜୁ ପଟ୍ଟନାୟକ ପାର୍କ। କାହିଁକି ଯାଇଥିଲୁ ବିଜୁ ପଟ୍ଟନାୟକ ପାର୍କ? କାହିଁକି ନା ସେଠି ନୂଆ ନୂଆ ଗେମ୍ ଆସିଥିଲା। ତ ସେଥିପାଇଁ ଆମେ ଟିକେଟ୍ କାଟି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ପାର୍କରେ। ଗେମ୍ ଜୋନ୍ରେ ପହଞ୍ଚି ଦେଖିଲୁ ବହୁତ କିଛି ଗେମ୍ ଅଛି। ମୋ ପୁଅ କହିଲା, "ମାମା, ମୁଁ ସବୁ ଗେମ୍ ଖେଳିବି।" ମୁଁ କହିଲି, "ଆରେ, ଆଗେ ଟିକେଟ୍ ତ କାଟି ସାର୍।" ସେଥିପାଇଁ ଟିକେଟ୍ କାଟିଲୁ। ତାପରେ ଭାବିଲୁ ଟିକେ ଚାଲ ପାର୍କ ବୁଲିବା ଆସିବା। ତ ପାର୍କ ତ ସେମିତି କିଛି ବୁଲି ହେବନି, ତ ସେଥିପାଇଁ ଆମେ ଟୟ ଟ୍ରେନ୍ରେ ଟିକେଟ୍ କାଟି ଏନ୍ଜୟ କଲୁ ପାର୍କକୁ। ତାପରେ ଦେଖନ୍ତୁ ଟୟ ଟ୍ରେନ୍ କେତେ ସୁନ୍ଦର ହେଇଛି। ତାପରେ ବାହାରି ଗଲୁ ଗେମ୍ ଜୋନ୍କୁ। ଗେମ୍ ଜୋନ୍ରେ ମୋ ପୁଅ ଦେଖନ୍ତୁ କେତେ ଏନ୍ଜୟ କରୁଛି। ଦୁଇଟା ଝିଅଙ୍କ ମଝିରେ ଦେଖନ୍ତୁ ସେ କ'ଣ ହେଉଛି। ବେଲୁନ୍ ଘୁରେଇ ଘୁରେଇ ମୁଁ ଭାବିଲି ଥକିଯିବ, ତାପରେ ନେଇକି ଘରକୁ ପଳାଇବି। ସେ ତ ଜମା ଥକିବାର ନାଁ ନେଉନଥିଲା। ଦେଖନ୍ତୁ କେମିତି ହେଉଛି। ଯାହା ହଉ, ସେ ବହୁତ ଏନ୍ଜୟ କଲା। ମୁଁ ବି ଦେଖିକି ବହୁତ ଏନ୍ଜୟ କଲି। ଯାହା ହଉ, ଛୋଟ ପିଲା ତାର ଏନ୍ଜୟ କରୁ, ସଣ୍ଡେ ଅଛି। ତ ସେଥିପାଇଁ ମୁଁ କହିଲି, "ହଉ ଚାଲ, ଏବେ ତ ଏନ୍ଜୟ କରିସାରିଲୁ, ଘରକୁ ପଳାଇବା।" ସେ କହିଲା, "ନାଇଁ ମାମା, ମୁଁ ଆହୁରି ଗେମ୍ ଖେଳିବି।" ମୁଁ ସେଇଠୁ ନେଇଗଲି ଏଇ ଗେମ୍ ଖେଳିବା ପାଇଁ। ସେ ଦେଖନ୍ତୁ, ସେ ଗେମ୍ ଡେଇଁ ପାରୁନାହାନ୍ତି ପିଲାମାନେ, ତଥାପି ସେ ତ ଚେଷ୍ଟା କରୁଛନ୍ତି ଡେଇଁବା ପାଇଁ। ତ ମୋ ପୁଅ ବହୁତ ଏନ୍ଜୟ କଲା, ମୁଁ ବି ଏନ୍ଜୟ କଲି। ସେଇଠୁ ଘରୁ ଆସିଲୁ। ବାଏ ବାଏ, ରହୁଛି। ଆପଣମାନେ ଆସି ବିଜୁ ପଟ୍ଟନାୟକ।